ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କ ପାଇଁ ଗୋଟିଏ ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ରହିଛି। ଫାଇନାଲି ଆପଣମାନେ ଜାଣନ୍ତି, ଆଜି ଦିନ ସାରା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଆନ୍ଦୋଳନ ଚାଲିଥିଲା। କିନ୍ତୁ ଫାଇନାଲି ମୁଁ ଜଣାଇ ଦେଇଥିଲି ଆପଣଙ୍କୁ ଯେ ଆଜି ଆପଣମାନଙ୍କ ପାଇଁ ଖୁସି ଖବର ଆସିବ ଏବଂ ଫାଇନାଲି ଆଜି ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ଆପଣମାନେ ତାଜା ଚିତ୍ର ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ସହିତ ଆପଣମାନେ ଜାଣନ୍ତି, ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ଆଲୋଚନା ସକାରାତ୍ମକ ଦିଗରେ ଗତି କରିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହିବି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ବନ୍ଦ କରାଗଲା, ଅଙ୍ଗନବାଡ଼ି କର୍ମଚାରୀଙ୍କର ଆନ୍ଦୋଳନ ସ୍ଥଗିତ ରଖାଗଲା। ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବରୁ ଅର୍ଥ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ ଖର୍ଚ୍ଚର ସମୀକ୍ଷା କରିଥିଲେ ଅର୍ଥମନ୍ତ୍ରୀ ଏବଂ ଆନ୍ଦୋଳନରେ ବହୁତ କଥା ଆଜି ଆଲୋଚନା ହୋଇଛି ମୁଖ୍ୟ ଶାସନ ସଚିବଙ୍କ ସହିତ। ବିଶେଷ କରି ଆପଣମାନେ ଜାଣନ୍ତି, ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଡାକରା କଥା ହୁଅନ୍ତୁ ଏବଂ ଶିକ୍ଷକଙ୍କୁ ଯେତେବେଳେ ନୂଆବର୍ଷ ଭେଟି ଦିଆଗଲା, 17ଟି ପ୍ରସ୍ତାବ ଉପରେ ମୋହର ବାଜିଲା, ସେତେବେଳେ ଅଙ୍ଗନବାଡ଼ି କର୍ମଚାରୀମାନେ କହିଥିଲେ ଯେ ଆମକୁ ମଧ୍ୟ ଯାହାକି ସୂଚନା ଦିଆଯାଉ ଏବଂ ଆମକୁ ଆମର ନ୍ୟାୟ ମିଳୁ। ଆପଣ ଦେଖିଥିବେ, ସତ୍ୟାଗ୍ରହ ଡାକାଯାଇଥିଲା ବିଜେପି ତରଫରୁ ଏବଂ ଯିଏକି ରହିଛନ୍ତି ଆପଣଙ୍କର ଜୁଏଲ ଓରାମ ସାର୍, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି, ସିଏ ମଧ୍ୟ ସଂସଦରେ ଆପଣଙ୍କ କଥା ପକାଇଥିଲେ। ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି 44 ଦିନ ପରେ ସେମାନେ ନବୀନ ନିବାସ ଘେରିଥିଲେ ଏବଂ ଆପଣମାନେ ଓଟିଭି, କନକ ନ୍ୟୁଜ୍, ସମ୍ବାଦ, ସମାଜ, ପ୍ରମେୟ ସବୁ ଜାଗାରେ ପାଇପାରିବେ। ଆସନ୍ତାକାଲି ବିଧିବଦ୍ଧ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ସଟା ଦେଇଦେବି। ତେବେ ଲୋୟର ପିଏମ୍ଜିରୁ ପୁରା ତାଜା ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଥିଲି ଏବଂ ଆପଣମାନେ ଯେମିତି ଦେଖୁଥିଲେ, ଆଜି ନବୀନ ନିବାସ ଘେରାଉ ହୋଇଥିଲା ଏବଂ ଆଜି ପୁରାପୁରି ସ୍ପଷ୍ଟ ହୋଇଯାଇଛି ଆପଣମାନଙ୍କର ଆଜିଠାରୁ ଆନ୍ଦୋଳନ ସ୍ଥଗିତ ରହୁଛି ଏବଂ ଯାହା ଫଳାଫଳ ଆସିଛି ଆପଣମାନେ ଦେଖୁଛନ୍ତି ଯେ ଆନ୍ଦୋଳନକୁ ସ୍ଥଗିତ କରାଗଲା, କିନ୍ତୁ ଫାଇନାଲ ମୋହର ବାଜି ନାହିଁ। ଆସନ୍ତାକାଲି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। କିନ୍ତୁ ଗୋଟିଏ କଥା ଯେ ନାରୀମାନଙ୍କର ସବୁବେଳେ ଜୟ ହୋଇଛି, ନାରୀମାନେ ସବୁବେଳେ ଜିତି ଆସିଛନ୍ତି। ନାରୀମାନେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେଣୁ ସମାଧାନ ପାଇଁ ଯେଉଁ ସଚିବ ବର୍ତ୍ତମାନ ସମୟରେ ଆପଣମାନେ ଦେଖିଥିବେ ସମୟ ମାଗିଛନ୍ତି ଏବଂ ଆଶା ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ସହାୟକମାନେ ଧାରଣା ଦେଇଥିଲେ, ସେ ଧାରଣା ଆଜି ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଦାବି ରହିଥିଲା, 8 ଦଫା ଦାବି, ଫାଇନାଲି ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଆପଣମାନଙ୍କୁ ଗୋଟିଏ ଖୁସି ଖବର ମିଳିଲା, ଯାହାର ପୁରା ତାଜା ଅପଡେଟ୍ ଆପଣମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଆସନ୍ତାକାଲି ମୁଁ ଆପଣଙ୍କୁ PDF file ସହିତ ମଧ୍ୟ ଜଣାଇଦେବି। ଧାରଣା ସ୍ଥଳରେ ଆମର ଉପସ୍ଥିତି ଆପଣ ଦେଖିଥିବେ, ସବୁବେଳେ ତାଜା ଚିତ୍ର ଆପଣମାନଙ୍କୁ ଦେଉଥିଲି। ତେବେ ବର୍ତ୍ତମାନ ସମୟରେ ଯାହାକି ସବୁଠାରୁ ତାଜା ଅପଡେଟ୍ ଆସୁଛି, ଫାଇନାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣଙ୍କର ଆଲୋଚନା ହେଲା ଏବଂ ଆଲୋଚନା ପରେ ଆପଣଙ୍କର ଆନ୍ଦୋଳନ ସ୍ଥଗିତ। ପୁରା ଦେଖନ୍ତୁ, ଲୋୟର ପିଏମ୍ଜିରୁ ଆପଣମାନେ କେମିତି ନବୀନ ନିବାସ ଉପମୁଖେ ଯାହାକି ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମଚାରୀମାନେ ଯାଉଥିଲେ ଏବଂ ଏତେ ଦିନର ଆନ୍ଦୋଳନ ଆଜି ଆପଣଙ୍କର ସମାପ୍ତି ଘଟିଛି। ପୁରା ଡିଟେଲ୍ସରେ ଯାହା ଯାହା ଆଲୋଚନା ହେଇଛି, ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ କାଲି ନ୍ୟୁଜ୍ ଆର୍ଟିକଲ ଆପଣଙ୍କୁ ଦେଇଦେବି। ତ ମୁଁ ଆପଣଙ୍କୁ କହିଥିଲି, ସୂର୍ଯ୍ୟବଂଶୀ ସୂର୍ଯ୍ୟ ହୁଅନ୍ତୁ କି ଜୁଏଲ ଓରାମ ହୁଅନ୍ତୁ, ଭାରତୀୟ ମଜଦୁର ସଂଘ ହୁଅନ୍ତୁ କି ନବୀନ ସାମୁଖ୍ୟ ଦଳ ହୁଅନ୍ତୁ, ଆପଣମାନଙ୍କ ପାଇଁ ଫାଇନାଲି ଖୁସି ଖବର ଦେଲେ ଏବଂ ନୂଆ ବର୍ଷରେ ଆପଣମାନଙ୍କୁ ମିଳିଲା ଭେଟି। ତ ଫାଇନାଲି ଆପଣଙ୍କର 44 ଦିନ ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଆସନ୍ତାକାଲି ଡିଟେଲ୍ସ ଭିଡ଼ିଓ ଦେବି। ତେଣୁ ସବୁବେଳେ ଏଇଭଳି authentic, genuine, trustable update information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।